ଆମେ 3 ଦିନ ହେଲାଣି ଏଇ ରାଜରାସ୍ତାରେ ବସୁଛୁ, ହେଲେ ତାଙ୍କର ଟିକେ ଦୟା ନାହିଁ ନା ଧର୍ମ ନାହିଁ କିଛି। ଆମର ଖାଇବା ସାର୍, ଆମେ ଏଇଠି ନ ଖାଇ ନ ପିଇ ରାତି ଦିନ ଅନିଦ୍ରା ହେଇକି ଏଠି ପଡ଼ି ରହିଛୁ ଯେ ଆମର କଥା ଟିକେ ସେ ମୋହନ ସାର୍ ଶୁଣନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ।
ଯେତେବେଳେ ଛୁଆମାନେ ଘରକୁ ଆସୁଛୁ, ଛୁଆମାନେ ପଚାରୁଛନ୍ତି, ବାପା ଆମ ପାଇଁ କ'ଣ ଆଣିଛ? ଆମେ ତ ଦେଖିଲୁ ଦରମା ଅଳ୍ପ, ଆଉ କ'ଣ ଆଣିବୁ? ତେଣୁକରି ଆମକୁ ଭଗବାନ ସାହାଯ୍ୟ କରନ୍ତୁ। ଆମେ ଢେଙ୍କାନାଳ ଜିଲ୍ଲାରୁ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରିଅଛୁ 2007 ମସିହାରୁ, ଯାଇକି ସେତେବେଳେ ଦରମା ଥିଲା 1700। ବର୍ତ୍ତମାନ 1700ରୁ 2026 ମସିହା ହେଲାଣି, ବର୍ତ୍ତମାନ ହେଇଛି 12,000। 12,000 ପରେ ରାତି ଦିନ 24 ଘଣ୍ଟା ଡ୍ୟୁଟି, ହାତୀ, ବାଘ, ଭାଲୁ, ଖଣି କାଠ ମାଫିଆ, ପଥର ଖଣି ମାଫିଆ, ତାଙ୍କ ସହିତ ଆମେ ଗଣ୍ଡଗୋଳ ପାଟିତୁଣ୍ଡ ହେଇ ହାତୀ ଆକ୍ରମଣରୁ ଦୁଇ ଦୁଇ ଥର ତିନି ଥର ବଞ୍ଚିଲୁ। ସରକାର ଆମ ପାଇଁ କିଛି ନାହିଁ। ଆଉ ପବ୍ଲିକ ଲୋକଟେ ମଲେ ଯେତିକି ଟଙ୍କା ସରକାର ଦେଉଛି, ଡିପାର୍ଟମେଣ୍ଟରେ ଥାଇକି ବି 20 ବର୍ଷ ହେଲା ସେତିକି ସରକାର ଆମ ପିଲା ଭିତରେ ଯିଏ ମରୁଛି ସେତିକି ପଇସା ବି ଦେଉଛି। ଆମର ଏତିକି ଅନୁରୋଧ ସରକାର, ଯେକି ଆମେ ଡିପାର୍ଟମେଣ୍ଟରେ 20 ବର୍ଷ ହେଲା କାମ କରି ଆସୁଛୁ, ଆମକୁ ତାର ପ୍ରାପ୍ୟ ମିଳୁ। ଆଉ ଆମ ସୁରକ୍ଷା କିଛି ନାହିଁ, ପବ୍ଲିକ ଯାହା ଆମେ ସେୟା। କିନ୍ତୁ ଡିପାର୍ଟମେଣ୍ଟକୁ ରାତି ଦିନ ଆମେ 24 ଘଣ୍ଟା କୋଭିଡ଼ ପିରିୟଡ଼ଠୁ ଆରମ୍ଭ କରି ପୁରା ଲାଷ୍ଟ ଯାଏଁ ସବୁ ଡିପାର୍ଟମେଣ୍ଟ, ତହସିଲଦାରଠୁ ଡିପାର୍ଟମେଣ୍ଟ ଯାହାର ଦରକାର ହେଉଛି ଫରେଷ୍ଟ ବାଲାଙ୍କୁ ଡାକ, ଆମେ ଡାକି ନେଇ ଖଣି ମାଫିଆ ଆକ୍ରମଣରେ ଦୁଇ ଦୁଇ ଥର ତିନି ତିନି ଥର ଆମେ ବଞ୍ଚିଲୁ। ଯେ ଦରମା 10-12 ହଜାର, ପିଲା ଛୁଆଙ୍କୁ ପାଠ ପଢ଼ାଇ ପାରୁନୁ, ଖାଇବା ବି ଗଣ୍ଡେ ଶାନ୍ତିରେ ନାହିଁ ଛୁଆଙ୍କୁ ପାଠ ପଢ଼ାଇ। ଯେତେବେଳେ ଛୁଆମାନେ ଘରକୁ ଆସୁଛୁ, ଛୁଆମାନେ ପଚାରୁଛନ୍ତି, ବାପା ଆମ ପାଇଁ କ'ଣ ଆଣିଛ? ଆମେ ତ ଦେଖିଲୁ ଦରମା ଅଳ୍ପ, ଆଉ କ'ଣ ଆଣିବୁ? ତେଣୁକରି ଆମକୁ ଭଗବାନ ସାହାଯ୍ୟ କରନ୍ତୁ। କିନ୍ତୁ ଏଇ ମୁଖ୍ୟମନ୍ତ୍ରୀ ଯେ ବର୍ତ୍ତମାନ MLA ଥିବା ଅବସ୍ଥାରେ ସେ କହିଲେ ଯେ ଏଇ ପ୍ରାପ୍ୟ ସ୍ଥାୟୀ ନିଯୁକ୍ତି ଆପଣଙ୍କର ପ୍ରାପ୍ୟ। ଯେହେତୁ ଆସନକୁ ଆସିଲେ ସେ କହିଲେ ମୋ ସରକାର, ଯେମିତି ଆସନକୁ ଆସିଲେ ବର୍ତ୍ତମାନ ସେ ଆମ କଥା ଆଉ ଶୁଣୁନାହାନ୍ତି। କରି ସେ କହିଥିଲେ ନିଶ୍ଚିନ୍ତ ତୁମର ଏ ପ୍ରାପ୍ୟ, ତୁମେ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା ପାଇବା ଯୋଗ୍ୟ। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ଯେତେବେଳେ MLA ଥିଲେ ସେ କହିଦେଲେ, କିନ୍ତୁ ସେ ସଡନ୍ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ ଭାବିନଥିଲେ। ସଡନ୍ ମୁଖ୍ୟମନ୍ତ୍ରୀ ହେଲା ପରେ ସେ କହିଲେ, କିଛି ଶୁଣିନାହାନ୍ତି। ଯେ କି ଆମେ 3 ଦିନ ହେଲା ରାଜରାସ୍ତାରେ ଖରାରେ ତରାରେ ପଡ଼ି ରହିଛୁ, ଆମ କଥା କିଛି ଶୁଣୁନାହାନ୍ତି। ଆମେ ତ ଖରା ରହିଛୁ, ଯେହେତୁ ଇଏ କହୁଛନ୍ତି ଆମ ସରକାର, ଆଉ ସରକାର ଖରା ତରାରେ ଦେଖାଯାଉନି। ଯେହେତୁ ଆମ ଛୁଆ ପିଲାଙ୍କ ପେଟ ଭୋକ, ପେଟ ପୋଡ଼ିଯାଉଛି, ତେଣୁକରି ଆମେ ଆସି ରାଜରାସ୍ତା ଖରାରେ ବସିଛୁ।
ମୋ ନାଁ ହେଉଛି ସାବିତ୍ରୀ ଦାସ, ମୁଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆସିଛି। ତ ଆଗ ସରକାର ଥିଲାବେଳେ 400 ପିଲାଙ୍କୁ ଛଟେଇ ହେଇଥିଲା, କିନ୍ତୁ ଏ ସରକାର ଆସିଲା ପରେ 4000 ପିଲାଙ୍କୁ ଛଟେଇ ଚାଲିଛନ୍ତି। ଯେତେବେଳେ ପାରୁଛନ୍ତି ଛଟେଇ ଚାଲଉଛନ୍ତି। ତାପରେ ପୁଣି କିଛି କାରଣ ନଥାଇ ଛଟେଇ, ତାପରେ ପୁଣି ଆଉ କିଛି ଦେଲେ ଆମେ ତମକୁ ପୁଣି ନିଯୁକ୍ତି ଦିଆଯିବ। ଏଇ ସଂସ୍ଥା ଚାଲି ରହିଛି ସାର୍। ଏଜେନ୍ସି ଦ୍ୱାରା ଆମକୁ ଧମକ ଚମକ ଦିଆଯାଉଛି ଯେ ତମେ ଯଦି କିଛି କୋଉଠି କ'ଣ କଲ ତାହେଲେ ତମର ଚାକିରି ସକାଳେ ଚାକିରି ରାତିକି ନାହିଁ। ଆଉ ରାତିରେ କଥାରେ କହି ସକାଳେ ଆମେ ଚାକିରି କରି ଯାଇଥିବୁ, ରାତିକି ଆସିଲା ବେଳକୁ ଆଉ ଚାକିରି ନାହିଁ, ତାପରଦିନ ସକାଳକୁ ଆଇଲା ବେଳକୁ। ଆଜ୍ଞା, ଏମିତି ଅବହେଳିତ ଆମକୁ କରାଯାଉଛି ଯୋଉଟାକି ଆମେ ସହିପାରୁନୁ ନା କହି ବି ପାରୁନୁ, ଡରରେ କାହାକୁ କହିପାରୁନୁ ନା ସହି ବି ପାରୁନୁ। କିନ୍ତୁ ଦେଖନ୍ତୁ ସାର୍, ଆମେ ଦୀର୍ଘ 18 ବର୍ଷ ହେଲାଣି କାମ କଲୁଣି ଏ ମେଡ଼ିକାଲ ସଂସ୍ଥାରେ। ଆମର ଆଉ ବୟସ ଅଛି ସାର୍, ଆମେ ଯାଇ ଆଉ କୋଉଠି ଚାକିରି କରିପାରିବୁ ନା? ଆମକୁ ଏଇ ଯୋଉ 10,000 ଟଙ୍କା ଦିଆଯାଉଛି ସେଥିରେ ଆମେ ପରିବାର ପୋଷି ପାରୁଛୁ। ତ ସେଥିପାଇଁ ଆମେ 2024ରେ କରିଥିଲୁ ଇଲେକ୍ଟ। ତ ଆମକୁ ପୂର୍ବତନ ଆମର ଯୋଉ ନବୀନ ସାର୍ ଥିଲେ, ଆମର 25% ବଢ଼େଇକି ଆମକୁ ମ୍ୟାଟର୍ନିଟି ଲିଭ୍, ସିଏଲ୍ ବୋଲି କିଛି ଜିନିଷ ଦେଇଥିଲେ। ତାପରେ କହିଥିଲେ ଯେ ମୁଁ ତମର ଆଉ ଯୋଉ ଦାବି ଅଛି ପୂରଣ କରିବି। ମିଛ କହି ସିଏ ଠକି ଦେଇ ଚାଲିଗଲେ। ସେଇ ସମୟରେ ଆମର ପୂର୍ବ ଏବେ ଯୋଉ ମୁଖ୍ୟମନ୍ତ୍ରୀ ଆମର ଶ୍ରୀ ମୋହନ ଚରଣ ମାଝୀ ସାର୍ ଅଛନ୍ତି, ସିଏ ସେତେବେଳେ ଆମର ବିରୋଧୀ ଦଳର ଥିଲେ ଉପ ସଭାପତି। ସିଏ କହିଥିଲେ ଯେ 9000 ଟଙ୍କାରେ ତମେ ତମର ଚଳିବା ହେଇପାରିନଥିବ, ତମର ଏଇ ଯୋଉ ଆଉଟସୋର୍ସିଂଟା ଯୋଉ ଦାବି କରିଛ ସେଇଟା ଯୁକ୍ତିଯୁକ୍ତ, ତେଣୁକରି ଆଉ ସେ ଯୁକ୍ତିଯୁକ୍ତକୁ ଆମେ ଗାଦିକି ଆସିଲେ ସେଇଟା ପୂରଣ କରିବୁ। କିନ୍ତୁ ସିଏ ଭାବିନଥିଲେ ଯେ ସେ ଗାଦିକି ଆସିବେ ବୋଲି। ସେଇ ଲୋକ ଜିନିଷ ଆମେ ତାଙ୍କୁ ଦେଖେଇଦେଲୁ, ସେ ଗାଦିକି ଆସିଲେ। ହେଲେ ଆର ବର୍ଷ 2025 ମାର୍ଚ୍ଚ 26, 27, 28 3 ଦିନ କରି ଆମେ ଆନ୍ଦୋଳନ କରିଥିଲୁ।
କିନ୍ତୁ ଆମକୁ ସେମାନେ କହିଥିଲେ ଯେ ତମ ଆମର କିଛି ବିଧା ଏମଏଲଏକୁ ପଠେଇକି କହିଥିଲେ ଯେ 5 ଜଣିଆ କମିଟି ଗଢ଼ାଯାଉଛି, ତମ କଥା ମୁଁ ମାସକ ଭିତରେ ବୁଝିବି।
ଆମମାନେ ମାର କ୍ଷୀର ପିଇବା କଥା। ପଶୁର କ୍ଷୀର ଯଦି ପିଅନ୍ତି, କୁକୁର ଗୋଟିଏ ପଶୁ, କୁକୁର କ୍ଷୀର ଆପଣମାନେ ପିଅନ୍ତି। ବିଲୁଆ ଗୋଟେ ପଶୁ, ବିଲୁଆ କ୍ଷୀର ଆପଣମାନେ ପିଅନ୍ତି।
ମାସେ ବୋଲି 2026 ମାର୍ଚ୍ଚକୁ, 25 ମାର୍ଚ୍ଚକୁ ଦେଖନ୍ତୁ, ଆଜି ହେଲା 2026 ମାର୍ଚ୍ଚ।
ବାଘ ଗୋଟିଏ ପଶୁ, ବାଘର କ୍ଷୀର ଆପଣମାନେ ପିଅନ୍ତି। କେବଳ ମାର କ୍ଷୀର ହିଁ ପିଇବା ଯୋଗ୍ୟ।
ଆମେ 3 ଦିନ ହେଲାଣି ଏଇ ରାଜରାସ୍ତାରେ ବସିଛୁ, ହେଲେ ତାଙ୍କର ଟିକେ ଦୟା ନାହିଁ ନା ଧର୍ମ ନାହିଁ କିଛି।
ସେଇ ମାକୁ ଆପଣମାନେ ପଶୁ ବୋଲି କେମିତି କହୁଛନ୍ତି?
ଆମର ଖାଇବା ସାର୍, ଆମେ ଏଇଠି ନ ଖାଇ ନ ପିଇ ରାତି ଦିନ ଅନିଦ୍ରା ହେଇକି ଏଠି ପଡ଼ି ରହିଛୁ ଯେ ଆମର କଥା ଟିକେ ସେ ମୋହନ ସାର୍ ଶୁଣନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ।
କୋଉଠୁ ବର୍ଣ୍ଣନା କରିବି, କୋଉଠୁ ସାରିବି ଆଜ୍ଞା, କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି? ଯଦି ତା କ୍ଷୀରରୁ ଆରମ୍ଭ କରି ଶିଙ୍ଗରେ ଛାଡ଼ିବି ନା ଲାଞ୍ଜରୁ ଆରମ୍ଭ କରି ନାକରେ ଛାଡ଼ିବି?
ଯୋଉଠି ସରକାରୀ ପାଉଛନ୍ତି ଯେତିକି ଟଙ୍କା, ଆମେ ସେଇଠି ସେଇ ଡିପାର୍ଟମେଣ୍ଟରେ କାମ କରି ଆମେ 10,000 ଟଙ୍କା ପାଉଛୁ।
ଠିକ ଅଛି, ଆପଣଙ୍କ ଥାଉ। ଆପଣମାନେ ଗୁଣିଗାରିଆ ଓଝା ଭାଇମାନେ ବିଶ୍ୱାସ କରନ୍ତି, ଶାସ୍ତ୍ରରେ ଲେଖା ଅଛି, ଯଦି ଆପଣଙ୍କର ଗ୍ରହ ଦୋଷ ଅଧିକାର ଅଛି, ଆପଣ ଭଲ ଦଶା ଅଛି, ଭଲ ଏଇ ଯୋଉ ଆପଣମାନେ ଆସିଛନ୍ତି ଆଜି ସମସ୍ତେ ଭାଇମାନେ, ଆମର ଆଗରେ ପଛରେ ସାଇଡରେ ଯୋଉ ଭାଇମାନେ ଆପଣ ଥିବେ ଭାଇମାନେ ହିନ୍ଦୁ ଭାଇମାନଙ୍କୁ ନିଜ ହକ ଲଢ଼େଇ କରି ଆସୁଛନ୍ତି।
କେମିତି ଚଳିବ ସାର୍ ଆମ ପରିବାର? କେମିତି ଚଳିବେ ଆମ ପିଲା ଛୁଆ? କେମିତି ଚଳିବେ ଆମ ଶାଶୁ ଶ୍ୱଶୁର, ଆମ ବାପା ମା? କେମିତି ଆମେ ରହିବୁ ସାର୍ ଏ ସଂସାରରେ? ଯୋଉଠି ଆମର ଆଳୁ କିଲୋ 40 ଟଙ୍କା ହେଉଛି, ଗଭର୍ଣ୍ଣମେଣ୍ଟ ବାଲା ପାଇଁ କ'ଣ ଅଲଗା ହେଉଛି, ଆଉଟ୍ ସୋର୍ସିଂ ବାଲାଙ୍କ ପାଇଁ କ'ଣ ଅଲଗା ହେଉଛି?
ଥରେ ମୁଁ ଆପଣମାନେ କହି ରଖିବେ, ସାନ ଭାଇଟେ କହୁଛି, ଆପଣଙ୍କ ଯେତେବେଳେ ଅନଶନ କରିବାକୁ ଆସୁଛନ୍ତି, ଘରୁ ଗୋମାତାଙ୍କର ଲାଞ୍ଜ ଟିକେ ମୁଣ୍ଡରେ ବୁଲେଇ କରି ଆସନ୍ତୁ।
ନା, ଯେମିତି ସମାନ ହେଉଛି ସେମିତି ସମାନ କାର୍ଯ୍ୟକୁ ସମାନ ଦରମା ଆମ ପାଇଁ କ'ଣ ପାଇଁ ନ ହେଉଛି?
ଶାସ୍ତ୍ର କହୁଛି ଆଜ୍ଞା, ଆପଣ କାମ ହେଇଯିବ।
ତ କ'ଣ ପାଇଁ ସେଇ ଶୋଇଛନ୍ତି କି ସେମାନେ କାହିଁକି ଶୁଣୁନାହାନ୍ତି ଆମର?
ଯେତେବେଳେ ଘରୁ ବାହାରୁଛନ୍ତି, ଗୋମାତା ଟିକେ ଧୂଳି କଣା କରି ଆଗରେ ଆସନ୍ତୁ, ଆପଣ କାମ ସକ୍ସେସ୍ ହେଇଯିବ।
ମୁଁ ଆପଣଙ୍କ ମିଡ଼ିଆ ଭାଇ ପାଖରେ ହାତ ଯୋଡ଼ି ନିବେଦନ କରୁଛି, ଆମ ଏଇ ଦୁଃଖ କଥା, ଏଇ 50,000 ପିଲାଙ୍କର ଦୁଃଖ ଗରିମାକୁ ଆପଣ ତାଙ୍କ କାନରେ ପକାନ୍ତୁ, ତାଙ୍କ ଆଗରେ ପକାନ୍ତୁ ଆଉ ଆମକୁ ନ୍ୟାୟ ମିଳୁ।
ଧନ୍ୟବାଦ। ଟିକେ ବିରତି ନେବା, ପୁଣି ଆପଣମାନଙ୍କ ସହିତ କଥା ହେବା।
ଆମେ ଏ କ୍ଷେତ୍ରରୁ ଆମ ପିଲା ଛୁଆଙ୍କୁ ଛାଡ଼ି 3 ଦିନ ହେଲା ହେଇଛୁ, ଆମେ ଘରକୁ ଖୁସିରେ ଫେରିବୁ। ଏତିକି ଆପଣଙ୍କ ପାଖରେ ନିବେଦନ ମୋର।
ସମସ୍ତେ କୁହନ୍ତି ସରକାରୀ ଚାକିରି ଏକ ସ୍ଥାୟୀ ଚାକିରି, କିନ୍ତୁ ସରକାରୀ ଚାକିରିରେ ଏଭଳି ଛଟେଇ ସମସ୍ୟା ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ସରକାରୀ ଚାକିରି ନାଁରେ ଆମକୁ ସେ ଠକିଛନ୍ତି, ଯୋଉଟାକି ସରକାରୀ ଚାକିରି ସ୍ଥାୟୀ ଚାକିରି, କିନ୍ତୁ ଏ ସବୁ ଏଜେନ୍ସି ଦେଇକି ଆମକୁ ଏଇଭଳିଆ କରିକି ଛଟାଇ ଚଲେଇଛନ୍ତି। ରାତିକି ଚାକିରି ଦେଉଛନ୍ତି, ସକାଳୁ କହିଲେ କିଛି ନାହିଁ। ଯଦି କିଛି ଅସୁବିଧା ହେଲା, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ଯଦି କିଛି ଭୁଲ କରିଦେଲା, ତାକୁ କିଛି ଦିନ ପାଇକି ସସ୍ପେଣ୍ଡ କରାଯାଉଛି, ଏଠୁ ଟ୍ରାନ୍ସଫର ହେଉଛି ସେଠିକି। କିନ୍ତୁ ଗୋଟେ ଆଉଟସୋର୍ସିଂ ପିଲା ଯଦି କିଛି ଭୁଲ କରିଦେଲା, ସାଙ୍ଗେ ସାଙ୍ଗେ ତା କାଗଜରେ ଚକି ବାଜିଗଲା। କ'ଣ ପାଇଁକି? ଆମେ ତ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଆଉଟ୍ ସୋର୍ସିଂ ନାଁରେ ଆମେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ କାମ କରୁଛୁ। ଆଉଟ୍ ସୋର୍ସିଂ ଏଜେନ୍ସିକୁ ଦେଇକି ଆମ ଜୀବନକୁ ଏମାନେ ମାଟି କରିଦେଉଛନ୍ତି। ଏ ଯେଉଁ କଳଙ୍କିତ ସଂସ୍ଥା ରଖିଛନ୍ତି, ଆକୁ ସରକାର ବନ୍ଦ କରନ୍ତୁ, ଆକୁ ବନ୍ଦ କରନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ଆମ କଥା ଶୁଣି ଆମକୁ ବି ଦିଅନ୍ତୁ। ଆମେ କିଛି ଆଉ ଅଧିକ ଚାହୁଁନୁ।